ଆପଣମାନେ ତ ପୋଇ ଚିଙ୍ଗୁଡ଼ିର ଘାଣ୍ଟ ନିଶ୍ଚୟ ଖାଇଥିବେ। ଆଜି ଚାଲନ୍ତୁ ପୋଇ ଘାଣ୍ଟ ବନେଇବା ବିନା ଆଇଁଷରେ। ତ ଯେଉଁମାନେ ଆଇଁଷ ନ ଖାଆନ୍ତି, ସେମାନେ ଏଇ ପୋଇ ଘାଣ୍ଟକୁ ଆରାମସେ ଖାଇପାରିବେ। ତ ଏଠି ମୁଁ 2ଟା ପୋଇକୁ ଭଲସେ କାଟିକି ସଫା କରିଦେଇଛି। ସେଥିରୁ ଶାଗ ଗୁଡ଼ିକ ଅଲଗା କରି କାଟି ନେଇଛି। ତା ପାଇଁ ଆବଶ୍ୟକୀୟ ଯାହା ବି ପରିବାପତ୍ର, ଏଠି ମୁଁ ଆଳୁ, ସାରୁ, ବାଇଗଣ, ପୋଟଳ, ଜହ୍ନି, କଖାରୁ ଇତ୍ୟାଦି ନେଇଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ପରିବା ନେଇପାରିବେ। ସେଗୁଡ଼ିକ କାଟିକି ଭଲସେ ଧୋଇ ସାରିଲା ପରେ ଗୋଟେ କରେଇରେ ଟିକେ ସୋରିଷ ତେଲ ଆଉ ଟିକେ ଫୁଟଣ ପକାଇ ପିଆଜକୁ ଚୁନ ଚୁନ କରି କାଟିଦେଲି। ସେଥିରେ ଟିକେ ଆଳୁ ଆଉ ସାରୁକୁ ପ୍ରଥମେ ପକାଇଲି। ତାପରେ ସ୍ୱାଦ ଅନୁସାରେ ଲୁଣ ହଳଦୀକୁ ଆଡ଼୍ କରିଲା ପରେ ପରିବା ଗୁଡ଼ିକ ପକାଇକି ଟିକେ ସମୟ ତାକୁ ଛାଡ଼ିଦେଲି ସିଝିବା ପାଇଁ। ସେଇଟା ସିଝିଗଲା ଭିତରେ ମୁଁ ଗୋଟେ ମସଲା ପ୍ରସ୍ତୁତ କରୁଥିଲି। ଏଠି ମୁଁ ମସଲାରେ ଜିରା, ସୋରିଷ, ଲଙ୍କା, ପିଆଜ ଆଉ ରସୁଣକୁ ବାଟି ଆଣିଥିଲି। ତାକୁ ଏଇ ସିଝାରେ ପକାଇଦେଲି। ସେଇଟା ଯେତେବେଳେ ଟିକେ ଗୋଳେଇ ହେଇଗଲା ଆଉ ଫୁଟି ଆସିଲା, ତାପରେ ଯେଉଁ କାଟିକି ରଖିଥିବା ଶାଗକୁ ସେଥିରେ ଆଡ଼୍ କରିନେଲି। ଏବେ ଆପଣଙ୍କର ପ୍ରସ୍ତୁତ ହେଇଗଲା ସୁସ୍ୱାଦୁ ପୋଇ ଘାଣ୍ଟ। ଆଉ ଏଇ ପୋଇ ଘାଣ୍ଟରେ ଯେହେତୁ ଆପଣଙ୍କର ଆଇଁଷ ପଡ଼ିନି, ନିରାମିଷରେ ହେଇଛି, ଆପଣମାନେ ସମସ୍ତେ ୟାକୁ ଖାଇପାରିବେ। ଭାତ କିମ୍ବା ରୁଟି ସହିତ ଗରମ ଗରମ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ରହିଲି, ଜୟ ଜଗନ୍ନାଥ।